ଏଇଠି ତୁମ ସାମ୍ନାରେ ପିଲାମାନେ 2 ମାର୍କିଆ ଏବଂ 3 ମାର୍କିଆର ଆଉ ଏକ କ୍ଲାସେସରେ ସ୍ୱାଗତ ପିଲେ। +2 ସେକେଣ୍ଡ ଇୟର ପିଲାମାନେ ସମସ୍ତଙ୍କ ପାଇଁକି ଏମ୍ଆଇଏଲ୍ ଓଡ଼ିଆର 2 ମାର୍କସ୍ ଓ 3 ମାର୍କସର କ୍ଲାସେସ୍। ପିଲାମାନେ, 2 ମାର୍କିଆ 3 ମାର୍କିଆର ଆଉ ଏକ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆମର ଯେମିତି ଟାର୍ଗେଟ୍ ଅଛି 95% ରଖିବାକୁ ଏମ୍ଆଇଏଲ୍ରେ, ଆମେ ସମସ୍ତେ ନିଶ୍ଚିତ ରଖିବା। ଏଇଠି ତୁମ ସାମ୍ନାରେ ପ୍ରଥମ ପ୍ରଶ୍ନ, ବର୍ତ୍ତମାନର ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କର ମତ କ'ଣ ଥିଲା? ବର୍ତ୍ତମାନର ଶିକ୍ଷା ଡିଗ୍ରୀ ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ପ୍ରବନ୍ଧ ହେଉଛନ୍ତି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆଉଟସାଇଡର କହିଛନ୍ତି ଯେ ବଙ୍ଗଳା ଭାଷାରେ ଅନେକ ଲୋକ ଏମ୍ଏ କରି ପ୍ରଥମ ଶ୍ରେଣୀ ପାଉଛନ୍ତି। ମାନେ କ'ଣ? ଆଉଟସାଇଡର କହିଛନ୍ତି ଯେ ବଙ୍ଗଳା ଭାଷାରେ ଅନେକ ଲୋକ କ'ଣ କରିଛନ୍ତି ନା ଏମ୍ଏ କରି ପ୍ରଥମ ଶ୍ରେଣୀ ପାଉଛନ୍ତି, କିନ୍ତୁ ସେଇ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଡିଫିଲ୍ କରୁଛନ୍ତି ଓ ପରବର୍ତ୍ତୀ ସମୟରେ ଡିଲିଟ୍ କରୁଛନ୍ତି। କାରଣ ଶିକ୍ଷାର ମାନ କମୁଥିବାରୁ ସେପରି କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଯେହେତୁ ଶିକ୍ଷାର ମାନ କମିଯାଉଛି, ସେହିପରି କରିବା ବ୍ୟତୀତ ଆଉ କିଛି ଉପାୟ ନାହିଁ ପିଲା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଗୋସେଇ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ଗୋସେଇ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଗୋସେଇ ମହାରାଜ ପାଣୁକୁ ପ୍ରଥମେ ଦେଖି ଡରି ଯାଇଥିଲେ। ଗୋସେଇ ମହାରାଜ ଯେତେବେଳେ ପାଣୁକୁ ଦେଖିଥିଲେ ପ୍ରଥମେ, ସେ ଡରି ଯାଇଥିଲେ। ବି ପରେ ସପ୍ରତିଭ ହୋଇ ପାଣୁକୁ କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏ ନାହିଁ? ଛେଳି କିଏ କୁକୁର କିଏ ତୁ ଚିହ୍ନି ପାରୁନୁ? ଯଜମାନ ଛେଳିଟେ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଭିଡ଼ି ଓଟାରି ହେଉଥିଲା, ସେଥିପାଇଁ ବୋହି ନେଇକି ଯାଉଛି। ତାପରେ ପ୍ରଶ୍ନ ଦେଖନ୍ତୁ, ଗୋପବନ୍ଧୁଙ୍କ ରୂପଚିତ୍ର ପ୍ରଦାନ କର ପିଲାମାନେ। ଏ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଗୋପବନ୍ଧୁଙ୍କର ରୂପଚିତ୍ର ପ୍ରଦାନ କରିବା। ବିଷୟ ହେଉଛି ପୁଷ୍ପପୁର ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପିଲେ। ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁଙ୍କର ଜୀବନ କର୍ମମୟ ସାଧନାକୁ, ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁଙ୍କର ଜୀବନ କର୍ମମୟ ସାଧନାକୁ ଅତି ସୂଚନାତ୍ମକ ଅନୁଶୀଳନାତ୍ମକ ଭାବରେ ପ୍ରକାଶ କରିଛି। ଗୋପବନ୍ଧୁଙ୍କର ରୂପଚିତ୍ର ଦେଇ ସେ କହିଛନ୍ତି, ସେ ଥିଲେ କ'ଣ ପିଲେ? ଥିଲେ ସୁଶ୍ରୁଳ ଖର୍ବ, ଅଶ୍ରୁଳ ଖର୍ବ ମନୁଷ୍ୟଟି ହେଲା, ଯେ କି ବକୁଳ ବନରେ କୁଟୀର ରଚି ବନବିଦ୍ୟାଳୟ ଗଠନ କରି ଓଡ଼ିଶାର ଭବିଷ୍ୟତ ଗଠନ କରିବାକୁ ସେ ସଂକଳ୍ପ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ, କ'ଣ ରହିଛି? ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କ'ଣ ପିଲେ? ଟିକେ ପିଡିଏଫ୍ ଉଲ୍ଟା ହେଇଯାଇଛି ପିଲାମାନେ, ଟିକେ ଆଡ଼ଜଷ୍ଟ କରିନେବା ପିଲାମାନେ। +2 ସେକେଣ୍ଡ ଇୟର ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର 2 ମାର୍କିଆ ସିଲେକ୍ସନ ଆଉ ଏକ କ୍ଲାସ୍ ପିଲାମାନେ, ଲଗାତାର ଆମେ କ୍ଲାସ୍ କରି ଚାଲିଛୁ ପିଲେ। ପରୀକ୍ଷା ବିଷୟରେ ସାଧାରଣ ଲୋକଙ୍କ ଆଶ୍ଚର୍ଯ୍ୟ ହେବାର କାରଣ ପିଲେ। ବିଷୟ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ, ଗୋଲକ ବିହାରୀ ଧଳ। ପରୀକ୍ଷା ସମ୍ପର୍କରେ ଅଭିମତ ଦେଇ ପ୍ରାବନ୍ଧିକ ଲେଖିଛନ୍ତି, ଆଗ ଅପେକ୍ଷା ବର୍ତ୍ତମାନ ପରୀକ୍ଷାର ସ୍ତର ବଢ଼ି ବଢ଼ି ଚାଲିଛି। ଆଗ ଅପେକ୍ଷା ବର୍ତ୍ତମାନ ପରୀକ୍ଷା ସ୍ତର ବଢ଼ି ବଢ଼ି ଚାଲିଛି। ଏହିସବୁ ପରୀକ୍ଷା ହେବା ପରେ ପରୀକ୍ଷା ସମ୍ପର୍କ ଆଗରୁ ଯେଉଁ ଅସାଧୁତା ନଥିଲା ତାହା ସବୁ ଶୁଣିବାକୁ ମିଳୁଛି। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କିଛି ଲାଭ ହେଉନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ଉତ୍କଳ କମଳ କେଶର ବୋଲି କାହାକୁ କୁହାଯାଇଛି ଓ କାହିଁକି ପିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ। ଉତ୍କଳର କମଳ କେଶର ବୋଲି କାହାକୁ କୁହାଯାଇଛି, କାହିଁକି? +2 ସେକେଣ୍ଡ ଇୟର ପିଲାମାନେ, ସାଇନ୍ସ ଓ ଆର୍ଟସ ଓ କମର୍ସ ଓ 2 ମାର୍କିଆ 3 ମାର୍କିଆର ସିଲେକ୍ସନର କ୍ଲାସ୍ ପିଲେ। ବିଷୟ ନା ରାଇଟର ନା ହେଉଛି କମ୍ପଲସରି ପିଲେ, ହେଲା। ବିଷୟ ନା ରାଇଟର ନା ସମସ୍ତେ ଲେଖିବ ପିଲେ। ନା ବିଷୟ ପୁଷ୍ପପୁର ବର୍ଷାବରଣ ଆଉ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପିଲେ। ନୀଳାଚଳକୁ ଉତ୍କଳର କମଳ କେଶର ବୋଲି କୁହାଯାଇଛି। ନୀଳାଚଳକୁ ଉତ୍କଳର କମଳ କେଶର ବୋଲି କୁହାଯାଇଛି କାରଣ ସମଗ୍ର ଉତ୍କଳକୁ ଯଦି ଏକ କମଳ ସହିତ ତୁଳନା କରାଯାଏ, ସମଗ୍ର ଉତ୍କଳକୁ ଯଦି ଏକ କମଳ ସହିତ ତୁଳନା କରାଯାଇଥାଏ, ତାହେଲେ ସେଇ କମଳ କେଶର ହେଉଛନ୍ତି ନୀଳାଚଳ ଧାମ। କାରଣ ନିଜେ ନୀଳାମୟ ଶ୍ରୀ ଜଗନ୍ନାଥ ଏହାକୁ ବାସସ୍ଥଳୀ ଭାବେ ବାଛିଛନ୍ତି। ଇତିହାସକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ଶ୍ରୀ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି, ଭୀତି ସବୁ ଏକାଧାରରେ ଏଇଠାରେ ହିଁ ପଞ୍ଜୀଭୂତ ହୋଇ ରହିଥାଏ, ପୁଞ୍ଜୀଭୂତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା ପିଲେ। ନା ଉତ୍କଳର ପୂର୍ବ ସମ୍ରାଟଙ୍କର ପରିଚୟ କିପରି ଥିଲା? ଉତ୍କଳ ପୂର୍ବ ସମ୍ରାଟଙ୍କର ପରିଚୟ କିପରି ଥିଲା?
ବଡ଼ପଣ କବିତାରେ କବି ହେଉଛନ୍ତି ରାଧାନାଥ ରାୟ। ଏଠାରେ ବର୍ଣ୍ଣନା କରିଛନ୍ତି, ଉତ୍କଳର ପୂର୍ବ ସମ୍ରାଟମାନେ ସିଂହ ସଦୃଶ ପରାକ୍ରମୀ ଥିଲେ ଏବଂ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ବହ୍ନିଶିଖା ସଦୃଶ ସେମାନେ ଉତ୍ତରୋତ୍ତର ଉନ୍ନତି କରୁଥିଲେ। ନିଜର ଉଦାରପଣ ହେତୁ ସେମାନେ ତାଙ୍କର ରାଜ୍ୟକୁ ଏକ ପରିବାର ସଦୃଶ ମନେ କରୁଥିଲେ ଏବଂ ପ୍ରଜାଙ୍କୁ ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିଥିଲେ। ନେକ୍ସଟ, କେଉଁ ବିଷୟରେ କୈଫତ ମାଗିବାକୁ ଆଜି ବେଳ ଆସିଛି ପିଲେ? କେଉଁ ବିଷୟରେ ପିଲେ? ବାର୍ତ୍ତା କବିତାରେ କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ ପିଲେ। ଯୁଗ ଯୁଗରୁ ବା ଦୀର୍ଘ ଦିନରୁ ଶୋଷିତ ମଣିଷ, ଯୁଗ ଯୁଗରୁ ବା ଦୀର୍ଘ ଦିନରୁ ଶୋଷିତ ମଣିଷ ଶୋଷକଙ୍କ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ତ ସହି ଆସିଛି। ଶୋଷକଙ୍କ ଗୋଷ୍ଠୀଙ୍କ ଏଇଭଳି ବ୍ୟବହାର ଶୋଷିତ ଗୋଷ୍ଠୀଙ୍କୁ ପୀଡ଼ା ଦେଇଛି। ମାତ୍ର ସେମାନଙ୍କୁ ଆଜି ଯେଉଁ ସେ ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ବିଷୟରେ କୈଫତ ମାଗିବାକୁ ଆଜି ବେଳ ଆସିଛି ପିଲେ। ନେକ୍ସଟ, ବନ୍ଦୀର ବୀରଗାଥା କବିତାରେ କବି ସୂର୍ଯ୍ୟାସ୍ତକାଳୀନର ପ୍ରକୃତିର ରୂପଚିତ୍ର ଉପସ୍ଥାପନ କରିବା ପିଲେ। ବନ୍ଦୀର ବୀରଗାଥା କବିତା କବି ହେଉଛନ୍ତି ଗୋପବନ୍ଧୁ ଦାସ ପିଲାମାନେ। ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀ ଭାବରେ ଥିଲାବେଳେ, ହଜାରିବାଗ ଜେଲରେ ଯେତେବେଳେ ଗୋପବନ୍ଧୁ ବନ୍ଦୀ ଭାବରେ ଥିଲେ, ଜେଲର ପ୍ରାଙ୍ଗଣରେ ମଧୁର ସୂର୍ଯ୍ୟାସ୍ତନକାଳୀନ କ'ଣ ମଧୁର ଯେଉଁ ସୂର୍ଯ୍ୟାସ୍ତନକାଳୀନ ପ୍ରକୃତିର ମନୋରମ ଚିତ୍ର ଉପଭୋଗ କରୁଥିଲେ। କ'ଣ ନା ପ୍ରକୃତିର ଆକାଶର ମେଘଖଣ୍ଡ ବିଚିତ୍ର ଚାନ୍ଦୁଆ ପରି ପ୍ରତୀୟମାନ ହେଉଥିଲା। ନୀଡ଼ ଫେରନ୍ତା ପକ୍ଷୀମାନଙ୍କର ସ୍ୱର, ନୀଡ଼ ଫେରନ୍ତା ପକ୍ଷୀମାନଙ୍କର ସ୍ୱର ମୁଗ୍ଧକର ଗାନ ପରି ଜଣାଯାଉଥିଲା। ଅସ୍ତକାଳୀନ ସୂର୍ଯ୍ୟଙ୍କର ସୁନେଲି କିରଣ ପଡ଼ି ତରୁ ଗିରିମାନେ ମସ୍ତକରେ ହେମବର୍ଣ୍ଣ ପାଟ ପିନ୍ଧିଥିବାର ପରି ଦେଖାଯାଉଥିଲା ପିଲେ ଏଠି। ନେକ୍ସଟ ପିଲେ, ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି ଏଠି କହିଛନ୍ତି। ଉଚ୍ଚତର ଗତି କିପରି ଲାଭ କରାଯାଏ ବୋଲି ଏଠି କବି କହିଛନ୍ତି ପିଲାମାନେ। ଏଇଠି ଦେଖିବା ପିଲେ, ବଡ଼ପଣ କବିତାରେ କବି ହେଉଛନ୍ତି ରାଧାନାଥ ରାୟ ପିଲାମାନେ। ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରମାନଙ୍କ, ଦରବାର ଯେଉଁ ଉପସ୍ଥିତ ଥିଲେ ରାଜା ଓ ଜମିଦାରମାନଙ୍କର ବଡ଼ପଣିଆକୁ କବି ଆକ୍ଷେପ କରି କହିଛନ୍ତି। କାରଣ ରାଜା ଓ ଜମିଦାରମାନେ କ'ଣ ହେଇଛି ପିଲାମାନେ ନା ପ୍ରଜାମାନଙ୍କୁ ସୁଖ ଦୁଃଖ କୌଣସି ସମୟରେ ବିଚାର ନ କରି ନିଜର ସ୍ୱାର୍ଥକୁ ଦେଖିଛନ୍ତି। ପ୍ରକୃତ ରାଜଧର୍ମ ପାଳନ କରିବାକୁ ସେମାନେ ଇଚ୍ଛା କରିନାହାନ୍ତି। କବି ସେମାନଙ୍କୁ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ଦେଇ ରାଜଧର୍ମ ପାଳନ କରିବାକୁ କହିଛନ୍ତି, ଯଦ୍ୱାରା ସେମାନେ ଉଚ୍ଚତର ଗତି ଲାଭ କରିବେ ବୋଲି କହିଛନ୍ତି। ତ ଏଇଠି ପିଲାମାନେ ଆଉ ଏକ କ୍ୱେଶ୍ଚିନ୍ ପିଲେ ତୁମ ସାମ୍ନାରେ, ଲାଷ୍ଟ କ୍ୱେଶ୍ଚିନ୍, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ତପସ୍ୱିନୀ ପତ୍ର କବିତାରେ କବି ହେଉଛନ୍ତି ଗଙ୍ଗାଧର ମେହେର। ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟରେ ଆୟୋଜନ କରିବା ନିମନ୍ତେ ନିଶ୍ଚୟ ଦ୍ୱିତୀୟ ପତ୍ନୀ ବରଣ କରିବା ଚିନ୍ତା କରି ସୀତା ତାଙ୍କୁ ପତ୍ର ଲେଖିଛନ୍ତି। ସେ ଲେଖିଛନ୍ତି ଯେ ସେ କିଏ ତା ଜାଣିବାକୁ ଅନାବଶ୍ୟକ, କାରଣ ରାମଚନ୍ଦ୍ର ତପସ୍ୱୀମାନଙ୍କର ଅଶାନ୍ତି ବିନାଶ କରିଥାନ୍ତି ଏବଂ ତପସ୍ୱୀଙ୍କୁ ତାଙ୍କର ଆଦାୟ କିଛି ନଥାଏ। ତେଣୁ ସେ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାକୁ ରାମଚନ୍ଦ୍ର ଅନୁରୋଧ କରିଛନ୍ତି। ଏଇଠି ସରିଲା 2 ମାର୍କିଆ 3 ମାର୍କିଆ କ୍ଲାସ୍ର ହେଲା ଗୋଟେ କ୍ଲାସ୍। ତାପରେ ଆଉ ଏକ କ୍ଲାସ୍, ସମସ୍ତେ ଜଏନ୍ ହୁଅ। ଧନ୍ୟବାଦ, thank you, Jay Hind.